ଚୋରି ପରେ ସିନା ଚୋରି। ପ୍ରଥମେ ଗାଁ ଗୋଚର ମଶାଣିକୁ ମାଡ଼ି ବସିଲେ ଜୋର ଜବରଦସ୍ତ। ଜବରଦଖଲ ପରେ ତା ଉପରେ ତିଆରି ହେଲା ଅଟ୍ଟାଳିକା। ଆମେ କହୁଛୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପରିବାର ନିୟନ୍ତ୍ରଣରେ ଥିବା Bhadrak Institute of Engineering and Technology ବିଆଇଇଟିର ଜମି ହଡପ କାରନାମା ବିଷୟରେ। ହେଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମାନିବାକୁ ନାରାଜ। ପ୍ରଫୁଲ୍ଲଙ୍କର ଯୁକ୍ତି, ଗଣମାଧ୍ୟମର ଚାପରେ ତହସିଲଦାର ଦେଇଛନ୍ତି ନୋଟିସ୍।
ପୁଅ ମାନିଲେ, ହେଲେ ବାପା ମାନିବାକୁ ନାରାଜ। ସର୍ବସାଧାରଣ ଜମି ଜବରଦଖଲ ଅଭିଯୋଗକୁ ସ୍ୱୀକାର କଲେ ସମବାୟ ମନ୍ତ୍ରୀଙ୍କ ପୁଅ ପ୍ରୟାସକାନ୍ତି ସାମଲ। ଅଥଚ ସିନିୟର ସାମଲ ମାନିବାକୁ ନାରାଜ। ଜଣେ ସଚ୍ଚୋଟ ମନ୍ତ୍ରୀ ଭାବେ ଏକଦା ପ୍ରଫୁଲ୍ଲଙ୍କର ସୁନାମ ଥିଲା। ଏବେ ଖୋଲୁଛି ସଚ୍ଚୋଟ ମୁଖା ତଳର ଅସଲ ଚେହେରା। ଉଠିଛି ଗୁରୁତର ଅଭିଯୋଗ, ତା ପୁଣି ସର୍ବସାଧାରଣଙ୍କ ଜମି ହଡପ। ପରିବାର ଅଧୀନରେ ଥିବା Bhadrak Institute of Engineering and Technology BIET Barpada ଗାଁର ଏକର ଏକର ଗୋଚର ଓ ମଶାଣି ଜମିକୁ ଜବରଦଖଲ କରିଛି। ପ୍ରଥମେ ଏହି କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଥିଲା କନକ ଟିଭିରେ। ତାପରେ ସାମଲଙ୍କ ପୁଅ ତଥା ବିଆଇଇଟିର ଚେୟାରମ୍ୟାନ ଗଣମାଧ୍ୟମରେ ଜବରଦଖଲ ହୋଇଥିବା ସ୍ୱୀକାର କରିଥିଲେ।
ସେଟା 2007ରେ ଗୋଟେ କେସ୍ ବିଆଇଟି ଉପରେ ହେଇଛି ଏବଂ ଆମେ ଲିଜ୍ ପାଇଁ ଆପ୍ଲାଏ କରୁଛୁ। ସେଇଟା ଉପରେ ବିଲ୍ଡିଂଟା 80 ଡିସମିଲ୍ ଏବଂ ଯୋଉଟା ଆଉ ଗୋଟେ ଅଛି ହଷ୍ଟେଲର କିଛି ଅଂଶ 50 ଡିସମିଲ୍ ଉପରେ ରହିଯାଇଛି।
ହେଲେ ସତ ମାନିବା ବେଳକୁ ଛାତି ଫାଟି ଯାଉଛି ମନ୍ତ୍ରୀ ସାମଲଙ୍କର। ମାମଲାକୁ ରଫାଦଫା କରିବା ପାଇଁ ବାଢି ଚାଲିଛନ୍ତି ବାହାନା। କେତେବେଳେ ଗାଁ ଲୋକଙ୍କର ଅଭିଯୋଗର ପ୍ରମାଣ ତ କେତେବେଳେ କାଗଜପତ୍ରର ହିସାବ ମାଗୁଛନ୍ତି ଗଣମାଧ୍ୟମକୁ।
ଯଦି ଲୋକ କହିବେ ଯେ ଆମ 5 ଏକର ବାଉନ ଆମେ 5 ଏକର ଦେଇଦେବୁ।
ଆପଣ ଫେରେଇ ଦେବେ ଆଉ?
କାରଣ କଥା ଯେ ଲୋକ ଏପର୍ଯ୍ୟନ୍ତ କହିନାହାନ୍ତି ଆମକୁ ଯେ ତ ଆମେ କୋଉଠି ପଢିବୁ, କୋଉଠି କଣ କରିବୁ।
ସବୁ ବାହାନା ସରିବା ପରେ ଶେଷ ଅସ୍ତ୍ର ଗଣମାଧ୍ୟମକୁ ଦାୟୀ କରିବା। ମନ୍ତ୍ରୀଙ୍କ ସଦ୍ୟ ଯୁକ୍ତି ହେଉଛି, ତହସିଲଦାର ଯେଉଁ ନୋଟିସ ଜାରି କରିଛନ୍ତି ତାହା କୁଆଡେ ଗଣମାଧ୍ୟମର ଚାପରେ।
ତହସିଲଦାର କହୁଛି ଏ ସାମ୍ବାଦିକମାନେ ଚାପ ପକାଇ ମୋତେ କରିଛନ୍ତି। ଯେହେତୁ ଲୋକଙ୍କ ହିତ ପାଇଁ ଅଛୁ, ଆବଶ୍ୟକତା ପଡ଼ିଲେ ମଧ୍ୟ ଯୋଉ ଦେଶ ଯୋଉ ଜମି ବି ଅଛି ଆମେ ସେଠି ଦେଇପାରିବୁ।
ଧରା ପଡ଼ିଛି ଭୁଲ। ଏବେ ନିଜକୁ ବଞ୍ଚାଇବା ପାଇଁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପୁଅକୁ ମିଛୁଆ ଏବଂ ଜଣେ ଭାରପ୍ରାପ୍ତ ଦାୟିତ୍ୱବାନ ତହସିଲଦାରଙ୍କୁ ଚାପର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିଥିବା ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।